ବାଲେଶ୍ୱରରେ ବିଜେପିର ଅଙ୍କ କଷା। ଲୋକସଭା ଲଢ଼ିବେନି ପ୍ରତାପ ନନା। ପ୍ରତାପଙ୍କ ଉପରେ ଅସନ୍ତୋଷ ବିଜେପି ସରକାର। ରାଜ୍ୟ ରାଜନୀତିର ବରିଷ୍ଠ ନେତା ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀକୁ ନେଇ ଦ୍ୱନ୍ଦ୍ୱରେ ଭାରତୀୟ ଜନତା ପାର୍ଟି। ହଁ ଦର୍ଶକ ବନ୍ଧୁ, ସରଗରମ ହେଲାଣି ବାଲେଶ୍ୱର ରାଜନୈତିକ ମାହୋଲ। ବାଲେଶ୍ୱର ଲୋକସଭାକୁ ନେଇ ଅଙ୍କ କଷୁଛି ବିଜେପି। 2019 ମସିହାରେ ଶାସକ ଦଳକୁ ମାତ୍ ଦେଇ ବାଲେଶ୍ୱରରେ ବିଜୟର ମୁକୁଟ ପିନ୍ଧିଥିଲେ ପ୍ରତାପ। ତେବେ 24ରେ ତାଙ୍କୁ ନେଇ ଅଲଗା କିଛି ଗେମ୍ ପ୍ଲାନ୍ କରୁଛି ବିଜେପି। ପୁଣି ଥରେ ଆଗାମୀ ସାଧାରଣ ନିର୍ବାଚନରେ ଦଳ କାହାକୁ ବାଲେଶ୍ୱର ଲୋକସଭା ପ୍ରାର୍ଥୀ କରାଇବ ସେ ନେଇ ବଢୁଛି ଦ୍ୱନ୍ଦ୍ୱ। ଚର୍ଚ୍ଚା ହେଉଛି କି ପ୍ରତାପ ନନା ଏଥର ବାଲେଶ୍ୱର ଲୋକସଭାରୁ ନିର୍ବାଚନ ଲଢ଼ିବେନି। ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ଏହି ଆସନରୁ ଲଢ଼ିପାରନ୍ତି। ଅଶ୍ୱିନୀ ବୈଷ୍ଣବ ଏହି ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ନିଜେ ରେଳମନ୍ତ୍ରୀ ନନା ଅଛନ୍ତି କହି ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। କିନ୍ତୁ ବର୍ତ୍ତମାନ ଖାରବେଳଙ୍କର ଏହି ଲୋକସଭାରୁ ଲଢ଼ିବାକୁ ନେଇ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନୈତିକ ଦଳମାନେ ନିଜ ନିଜର ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟୁଛି, କେତେବେଳେ ଦଳର ମୁଖ୍ୟ କେଉଁ ନିଷ୍ପତ୍ତି ନେବେ ତାହା କହିହେବ ନାହିଁ। ଗୋଟିଏ ପଟେ ଖାରବେଳଙ୍କର ଏଣ୍ଟ୍ରି ହୋଇପାରେ ତ ଅନ୍ୟପଟେ ନନା ଲୋକସଭା ଛାଡ଼ି ବିଧାନସଭାକୁ ଆସିପାରନ୍ତି। ତେବେ ରାଜ୍ୟର ଜଣେ ବରିଷ୍ଠ ନେତା ତଥା ରାଜ୍ୟସଭାରେ ସ୍ଥାନ ପାଇଥିବା ପ୍ରତାପ ନନାକୁ ନେଇ କାହିଁକି ଦଳ ଏପରି ନିଷ୍ପତ୍ତି ନେଉଛି ଏବଂ ତାଙ୍କୁ ଲୋକସଭା ଆସନ ଦେବ ନା ବିଧାନସଭା ଆସନ ତାହା ଉପରେ ନଜର। Bureau report, Priyo news.